ଝିଅ ମାନଙ୍କ ସାଙ୍ଗରେ ଏମିତିଆ ଉତ୍ପାତ ହଉଛି, ଭିତରେ ମୋବାଇଲ ଫୋନ୍ ରଖିଦେଇକି। ହୋଟେଲ ମେଫେୟାର ବୋଲିକି ସମସ୍ତେ ଭାବୁଛନ୍ତି ଦିଲ୍ଲୀପ ବାବୁଙ୍କର ଲୋକ, ଦିଲ୍ଲୀପ ବାବୁଙ୍କର ଲୋକ। ବାବୁ କହିଛନ୍ତି କାହାକୁ ବି ଟର୍ମିନେଟ୍ କରାହେବନି। ତ ମୋର ଗୋଟିଏ କ୍ୱେଶ୍ଚନ୍, ଯଦି ବାବୁ କହୁଛନ୍ତି କାହାକୁ ବି ଟର୍ମିନେଟ୍ କରାହେବନି, ମୁଁ କେମିତି ଟର୍ମିନେଟ୍ ହେଲି? କୋଉଠିକାର ରୁଲ୍ ଅଛି ଯେ ଦୁଇଟା ଛୁଆର ମାର ମୋବାଇଲ ରଖିଦେବ? କେସ୍ ଫେସ୍ ଅଛି ସବୁ ତମେ ଦେଖିଦିଅ, ମାନେ it's kind of ତମେ କେସ୍ଟାକୁ ଉଠେଇ ଦିଅ। ସଞ୍ଜୀବ ପଟ୍ଟନାୟକକୁ ଟର୍ମିନେଟ୍ କରାହେବନି, ବାବୁ ଚାହୁଁନି ତାଙ୍କୁ ଟର୍ମିନେଟ୍ କରିବା ପାଇଁ।
ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟଙ୍କ ହୋଟେଲରେ ଶେଷରେ ନିର୍ଯାତିତ ହୋଇ ଦିଲ୍ଲୀପ ରାୟଙ୍କୁ ନ୍ୟାୟ ଭିକ୍ଷା ମାଗୁଛନ୍ତି ଜଣେ ପୀଡ଼ିତ ମହିଳା। ପୀଡ଼ିତ ମହିଳା ଜଣକ ଆସାମରୁ ଆସି ଦିଲ୍ଲୀପ ରାୟଙ୍କ ହୋଟେଲ ମେଫେୟାରରେ ଚାକିରି କରିଥିଲେ, କିନ୍ତୁ ଗତ କିଛି ଦିନ ତଳେ ସେ ନିଜ ଅଫିସରୁ ନିର୍ଯାତନାର ଶିକାର ହୋଇଥିଲେ। ଶେଷରେ ନିର୍ଯାତନାରେ ସହ୍ୟ ନ କରିପାରି ଚାକିରି ଛାଡ଼ି ଧାରଣାରେ ବସିଥିଲେ ହୋଟେଲ ସାମ୍ନାରେ ଏବଂ ତାହା ସତ୍ତ୍ୱେ ମଧ୍ୟ ନ୍ୟାୟ ପାଇଲେନି। ଶେଷରେ ଆଜି ସେ ହୋଟେଲ ସାମ୍ନାରେ ଶତାଧିକ ମହିଳାମାନଙ୍କୁ ଧରି ପୁଣି ହୋଟେଲ ସାମ୍ନାରେ ଆଜି ଧାରଣାରେ ବସିଛନ୍ତି ଏବଂ ଏହା ସହିତ ସିଧାସଳଖ ଗୋଟିଏ ବ୍ୟାନର ମାରିଛନ୍ତି, ଦିଲ୍ଲୀପ ରାୟ ପୀଡ଼ିତାଙ୍କୁ ନ୍ୟାୟ ଦାବି କରି ଏକ ବ୍ୟାନର ମାରିଛନ୍ତି ଏବଂ ଦିଲ୍ଲୀପ ରାୟଙ୍କୁ ଦେଖା କରିବାକୁ ମଧ୍ୟ ଚାହୁଁଛନ୍ତି ଉକ୍ତ ମହିଳା ଏବଂ ପୀଡ଼ିତା ଜଣଙ୍କ ସହିତ ସିଧାସଳଖ କଥା ହେବା।
ମୋ ସାଙ୍ଗରେ ଆଲୋଚନା କରିବା ପାଇଁ MD madam ଆମକୁ ଡକେଇଥିଲେ।
MD madam ଡକେଇଥିଲେ କିଏ?
MD madam ପୂଜାରେ, ପୂଜା ମ୍ୟାଡ଼ାମ୍ ଯୋଉ, ହଁ।
ଆଲୋଚନା କଲେ ଆପଣଙ୍କ ସହିତ?
ନାଇଁ, ମୋ ସାଙ୍ଗରେ ଯେଉଁ ଆଲୋଚନା, ମୋ ସାଙ୍ଗରେ ଆକ୍ଚୁଆଲି ମୁଁ ଲାଇକ୍ ସୁଇସାଇଡ଼୍ ଆଟେମ୍ପ୍ଟ କଲା ପରେ ବି ମୁଁ ବହୁତ ଦୁଃଖିତ ଥିଲି। ସେଥିପାଇଁ ମୁଁ ଚାହୁଁଥିଲି ଯେ ମୋ ଟିମ୍ ଯାଇକି ଅଲରେଡ଼ି କଥା ହେବେ, ବଟ୍ ମ୍ୟାଡ଼ାମ୍ ଯାହା କଥା ହେଲେ, ମ୍ୟାଡ଼ାମ୍ ମୋତେ ଫାର୍ଷ୍ଟ କଥା ମୁଁ ତାଙ୍କୁ ହିଁ ପଚାରିଲି, "Madam, how would you will go to give, we are going to give me a justice after going all those things?" ମୋତେ ମ୍ୟାଡ଼ାମ୍ ମୋତେ କହିଛନ୍ତି ଯେ ହଁ, ମୁଁ ତୁମକୁ ଜଷ୍ଟିସ୍ ଦେବା ପାଇଁ ଚାହୁଁଛି। ଯେଉଁ ଜଷ୍ଟିସ୍ ସେ ଦେବେ, ଜଷ୍ଟିସ୍ ପାଇଁ ମ୍ୟାଡ଼ାମ୍ କାହିଁ କହିଦେଇଛନ୍ତି ଯେ ସଞ୍ଜୀବ ପଟ୍ଟନାୟକକୁ ଟର୍ମିନେଟ୍ କରାହେବନି, ବାବୁ ଚାହୁଁନି ତାଙ୍କୁ ଟର୍ମିନେଟ୍ କରିବା ପାଇଁ। ଇଭେନ୍ ବାବୁ ଏଇଟା ବି କହିଛନ୍ତି ବୋଲେ କାହାକୁ ବି ଟର୍ମିନେଟ୍ କରିବା ପାଇଁ ତାଙ୍କ ହୋଟେଲରୁ ଚାହୁଁନାହାନ୍ତି, ଯେଉଁଟାକି ମୁଁ ଆଗ ବାଇଟ୍ସ ବି ମୁଁ ସମସ୍ତଙ୍କୁ ଜଣେଇଛି, ବାବୁ କେବେ କାହା ଚାକିରି ନେବା ପାଇଁ ଚାହୁଁନାହାନ୍ତି। ବଟ୍ ଠିକ୍ ଅଛି, ଯଦି ବାବୁର ଏଇଟା ଡିସିସନ୍ ଅଛି ଟର୍ମିନେଟ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ how would I got terminated? ମୁଁ ମ୍ୟାଡ଼ାମକୁ ଏଇଟା ପଚାରିଲି। ସେଥିପାଇଁ ମ୍ୟାଡ଼ାମ୍ ମୋତେ କହିଛନ୍ତି ଯେ ମୁଁ ତୁମକୁ ରିଇନଷ୍ଟେଟ୍ କରିବି, ତୁମକୁ ଇଏ କରିବି, ତାଙ୍କୁ ଟର୍ମିନେଟ୍ କରିପାରିବିନି। ତମେ ଗୋଟେ କାମ କର, ଯେତିକି କେସ୍ ଫେସ୍ ଅଛି ସବୁ ତମେ ଦେଖିଦିଅ, ମାନେ it's kind of ତମେ କେସ୍ଟାକୁ ଉଠେଇ ଦିଅ। ଠିକ୍ ଅଛି।
ଆପଣ କ'ଣ ଉତ୍ତର ଦେଇଥିଲେ ସେ ଜାଗାରେ?
ମୁଁ ମ୍ୟାଡ଼ାମକୁ କହିଲି ଯେ ମ୍ୟାମ୍, ଯିଏ ଆକ୍ୟୁଜ୍ ପର୍ସନ୍ ଅଛି ତାକୁ ଆପଣ କାହିଁ ଟର୍ମିନେଟ୍ କରିବେନି? କାହିଁ ଆପଣ ଟର୍ମିନେଟ୍ କରିବେ? ମୋ ଗୋଟିଏ କ୍ୱେଶ୍ଚିନ୍ ଏବେ ବି ଅଛି, ଆପଣ କାହିଁ ତାକୁ ଟର୍ମିନେଟ୍ କରିପାରିବେନି? ଯଦି ଆପଣ ଟର୍ମିନେଟ୍ କରିବେନି, he won't be getting arrest. Arrest ପାଇଁ ତାକୁ ମୁସ୍କିଲ ହେଇଯାଉଛି ନା, ଯେହେତୁ ହୋଟେଲ ମେଫେୟାର ବୋଲିକି ସମସ୍ତେ ଭାବୁଛନ୍ତି ଦିଲ୍ଲୀପ ବାବୁଙ୍କର ଲୋକ, ଦିଲ୍ଲୀପ ବାବୁଙ୍କର ଲୋକ। ବଟ୍ ସେମିତି ନୁହେଁ। MD madam, managing director ଯିଏ ଅଛନ୍ତି, ସେ ପରମିସନ୍ ଦେଲେ ହିଁ ବାହାରିବେ ନା। ତ ବାବୁଙ୍କ ନାଁ ଧରିକି ମ୍ୟାଡ଼ାମ୍ କହିଛନ୍ତି ଯେ ତାଙ୍କୁ ଟର୍ମିନେଟ୍ କରାହେବନି, ଯେହେତୁ ବାବୁ କହିଛନ୍ତି କାହାକୁ ବି ଟର୍ମିନେଟ୍ କରାହେବନି। ତ ମୋର ଗୋଟିଏ କ୍ୱେଶ୍ଚନ୍, ଯଦି ବାବୁ କହୁଛନ୍ତି କାହାକୁ ବି ଟର୍ମିନେଟ୍ କରାହେବନି, ମୁଁ କେମିତି ଟର୍ମିନେଟ୍ ହେଲି? ଏକ। ଦୁଇ ହେଲା ଯେ ଝିଅମାନଙ୍କ ସାଙ୍ଗରେ ଏମିତିଆ ଉତ୍ପାତ ହେଉଛି, ଭିତରେ ମୋବାଇଲ ଫୋନ୍ ରଖିଦେଇକି। କୋଉଠିକାର ରୁଲ୍ ଅଛି ଯେ ଦୁଇଟା ଛୁଆର ମାର ମୋବାଇଲ ରଖିଦେବ? ଦୁଇଟା ଛୁଆ ବୋଲିକି ନୁହେଁ, ସବୁ ଲେଡ଼ିଜ୍ ମାନଙ୍କର ମୋବାଇଲ ରଖିକି ଭିତରେ ଏଇସବୁ ଇଏ କରିବେ। ଏଇସବୁ କରିବା ଲୋକଙ୍କୁ କାହିଁ ସପୋର୍ଟ କରୁଛନ୍ତି? ସେଥିପାଇଁ ମୁଁ ବାବୁ ସାଙ୍ଗରେ ଦେଖା କରିକି ମୁଁ କହିବା ପାଇଁ ଚାହୁଁଛି, କିନ୍ତୁ ମୋତେ ସମସ୍ତ ମିଶିକି ବ୍ଲକ୍ କରୁଛନ୍ତି। ବାବୁ ସାଙ୍ଗରେ ମୋତେ ଦେଖା କରିବେନି। 15 ମିନିଟ୍ସରେ ବାବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଥାନ୍ତେ, କିନ୍ତୁ ବାବୁ ସାଙ୍ଗରେ ମିଶିବା ପାଇଁ ଏଲାଉ ନାହିଁ, ତାର ଟର୍ମିନେଟ୍ ହେଉନି।
ଅନ୍ୟ କଥା ଯଦି ଦେଖିବା, ବାବୁ ଏବେ ଜଣେ ରାଜ୍ୟସଭା ସାଂସଦ, ଲୋକଙ୍କ ପ୍ରତିନିଧି ମଧ୍ୟ ହେଇଛନ୍ତି, ଲୋକଙ୍କ ସରକାର ଭାରତୀୟ ଜନତା ପାର୍ଟିର ସମର୍ଥିତରେ ଏବେ ରାଜ୍ୟସଭା ଯାଇଛନ୍ତି। ତ ଦେଖା କରିବା ତ ଆପଣଙ୍କ ପାଇଁ ସହଜ ହେବ, କିନ୍ତୁ ଆପଣ କେମିତି ଜଣେ ପୁଣି ପୂର୍ବତନ କର୍ମଚାରୀ ହିସାବରେ କେମିତି ଆପଣ ଦେଖା କରିପାରୁନାହାନ୍ତି ବୋଲି କହୁଛନ୍ତି?
ଆଟ୍ ପ୍ରେଜେଣ୍ଟଲି ମୁଁ ଯାହା ଭାବୁଛି, ବାବୁ ଅଲରେଡ଼ି ଷ୍ଟେଟ୍ର ରିପ୍ରେଜେଣ୍ଟେଟିଭ୍ ହେଇଗଲେ, public representative. So as a public representative, first of all duty comes to the ladies or to the general public of a state. ମୁଁ ବି ଜେନେରାଲ ପବ୍ଲିକରେ ହିଁ ଯାଉଛି ଓଡ଼ିଶାର, କିନ୍ତୁ ମୋ ସାଙ୍ଗରେ ଦେଖା କରିବା କାହିଁକି ତାଙ୍କୁ ସମୟ ହେଲାନି ବା କାହିଁକି ତାଙ୍କୁ ଇଏ ହେଲାନି, ମୁଁ କିଛି କହିପାରିବିନି, because ମୁଁ ତ ଆଉ ତାଙ୍କ ପାଖ ଲୋକଙ୍କ ସାଙ୍ଗରେ କାହା ସାଙ୍ଗରେ ଇଏ ନାହିଁ। ସୋ ମୁଁ କହିପାରିବିନି ମୋ ସାଙ୍ଗରେ କାହିଁ ଦେଖା କରୁନାହାନ୍ତି। ବଟ୍ ସମୱେର୍ ମୁଁ ଏଇଟା ଜାଣିଛି, ମ୍ୟାନେଜମେଣ୍ଟ, ମେଫେୟାରର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ଟପ୍ ମ୍ୟାନେଜମେଣ୍ଟରେ ବିଲୋ MD madam ତଳେ ଯେଉଁମାନେ ଅଛନ୍ତି, ସେମାନେ ମିଶିକି ଏଇଟାକୁ ଗୋଟେ କନସ୍ପିରେସି ମୋ ସାଙ୍ଗରେ ଅଲରେଡ଼ି ସେମାନେ କନସ୍ପିରେସି ବହୁତ ପ୍ରକାର କରିଛନ୍ତି, ଯେଉଁଟା ମୁଁ ଅଲରେଡ଼ି ପ୍ରୁଫ୍ କରିସାରିଛି ଥାନାକୁ ବି, ଆଣ୍ଡ ମୁଁ ଆଗକୁ ବି ମୁଁ ଲଢ଼ିବି କୋର୍ଟରେ ବି ଯାହା ଅଛି with all evidence and proofs.
ଶୁଣନ୍ତୁ ଆଜ୍ଞା, ଅଭିଯୋଗ ସମାନ ଅଭିଯୋଗ କଣ୍ଟିନ୍ୟୁ ହେଉଛି। ଯେଉଁ କୁହନ୍ତି ମାନେ ମୋଟା ଚମଡ଼ି, ଏମାନେ ସବୁ ସେଇଆ ଆଜ୍ଞା। କୌଣସି ପ୍ରକାର ସମାଧାନ ତ ଭୁଲି ଯାଆନ୍ତୁ ଆଜ୍ଞା। ଆହୁରି ପ୍ରେସରାଇଜ୍ କିଏ କରାହେଉଛି ଭିକ୍ଟିମକୁ to withdraw the case first of all. Secondly, ତାଙ୍କୁ କିଛି ଫରକ ପଡ଼ୁନି ଆଜ୍ଞା। ତାଙ୍କର ଗୋଟେ ଆପଣ ଯେମିତି ଜାଣିଥିଲେ, ଆପଣ ନିଜେ କଭର କରିଥିଲେ, ଝିଅ ନିଜେ ଆତ୍ମାହୁତି ଦେବା ପାଇଁ ବି ଏଠି ଉଦ୍ୟମ କରିଥିଲେ। ଆପଣ ଭାବନ୍ତୁ, ତାଙ୍କର ଫରକ ପଡ଼ୁନି ଆଜ୍ଞା। ଗୋଟେ ଝିଅଟେ ମରିଗଲେ ବା ତାର କ'ଣ ଅସୁବିଧା ସୁବିଧା ହେଇଗଲେ ତାଙ୍କର କ'ଣ ଯାଉଛି ଆଜ୍ଞା? How does this matter to you? ତାଙ୍କ ଛୁଆ ଅନାଥ ହୁଅନ୍ତୁ ବା ତା ସଂସାର ଭାଙ୍ଗି ତାଙ୍କର କ'ଣ ଯାଉଛି? ଆଜିର ଏଇ ପ୍ରତିବାଦ ଏଇଟା ସେଇ ପର୍ଯ୍ୟନ୍ତ ଚାଲିବ, ଏଇ ଜିନିଷଟା କଣ୍ଟିନ୍ୟୁ ରହିବ ଅନ୍ଟିଲ୍ ଅନଲେସ୍ କୌଣସି ସେ ଲୋକଟି ଟର୍ମିନେଟ୍ ହେଉନି ଆଉ ଆରେଷ୍ଟ ହେଉନି। ଏଇ ଜିନିଷଟା କଣ୍ଟିନ୍ୟୁଟଲି ସେଇ ଜିନିଷଟା ଚାଲିବ। MD madam ନିଜେ ଡାକିଥିଲେ ଭିକ୍ଟିମ୍କୁ, ରାଦର ଭିକ୍ଟିମ୍କୁ ଡାକି ବୁଝେଇକି କହିଲେ କି ତମେ ତମର କେସ୍ ୱିଡ୍ର କର। They are concern about case, they are not concern କି କ'ଣ ହେଇଛି ଝିଅ ସହିତ, କ'ଣ ଘଟିଛି, କ'ଣ ହରେଇଛି, ତାଙ୍କର ସେଥିରୁ କିଛି ଯାଏ ଆସ ନାହିଁ କି ଫରକ ପଡ଼ୁନି ଆଜ୍ଞା। ମୁଁ ଆପଣମାନଙ୍କ ମାଧ୍ୟମରେ କେବଳ ଅନୁରୋଧ କରିବି ଏତିକି କି ଗୋଟେ ଆସାମର ଝିଅ କାହିଁକି ବାହାରୁ ଆଉ ଝିଅ ୱାର୍କ ପ୍ଲେସ୍ ହାରାସମେଣ୍ଟ ଗୋଟେ ଛୋଟିଆ ନୁହଁ, ବହୁତ ବଡ଼ ଇସ୍ୟୁ ଆଜ୍ଞା ଏଇଟା। ଆପଣ ଦେଖୁଛନ୍ତି ପୁଲିସ ବିଭାଗରେ ୱାର୍କ ପ୍ଲେସ୍ ହାରାସମେଣ୍ଟର ଇସ୍ୟୁ ଆସୁଛି, ବର୍ତ୍ତମାନ ଓଡ଼ିଶାରେ ଚାଲିଛି କ'ଣ, କେଉଁ ପ୍ରକାର ସିଷ୍ଟମ, କେଉଁ ପ୍ରକାର ଜିନିଷ ଚାଲିଛି ଆପଣ ଭାବନ୍ତୁ। ତ ମୁଁ ଭାବୁଛି ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଜିନିଷ ଡିମାଣ୍ଡ କରିବି କି ଜଷ୍ଟିସ୍ କେଉଁଭଳି ଭାବରେ, ଆମେ ସେଥିପାଇଁ ଲେଖୁଛୁ, କ୍ୟାମେରା ବୁଲିବାକୁ ଚାହିଁବି, ସେଥିପାଇଁ ଲେଖୁଛୁ। ତାଙ୍କର ଯିଏ CMD ଅଛନ୍ତି ସେ ଜଣେ ପ୍ରତିନିଧି, ଲୋକଙ୍କ ପ୍ରତିନିଧି, ଲୋକଙ୍କ ସରକାରର ମାନେ କ'ଣ ଗୋଟେ ପାର୍ଟ, ତାହେଲେ ସେ ଶୁଣିବେ ନିହାତି ଭାବରେ। ଏଇ ପ୍ରତିବାଦଟା ସେଟା ଏଇ ପ୍ରତିବାଦ ଚାଲିବ ଅନ୍ଟିଲ୍ ଅନଲେସ୍ ଆମ ଡିମାଣ୍ଡ ପୁରା ହେଇନି।
ଏତେ କନସ୍ପିରେସି ସେମାନେ କରୁଛନ୍ତି ଯଦି ମୋତେ ବ୍ଲକେଜ୍ କରାହେଉଛି ବାବୁ ସାଙ୍ଗରେ ଦେଖା କରିବା ପାଇଁ।
ନିହାତି ଭାବରେ ଦେଖୁଥିଲେ ଯେଉଁ ପୀଡ଼ିତା ଜଣକ ଅଛନ୍ତି ସୁଚିତ୍ରା ନାମକ ଜଣେ ଆସାମର ଝିଅ, ଯେ ଓଡ଼ିଶାର ବୋହୂ, ସେ ମେଫେୟାରରେ ଦୀର୍ଘ ଦିନ ଧରି ଚାକିରି କଲା ପରେ କିଛି କର୍ମଚାରୀଙ୍କ ଠାରୁ ନିର୍ଯାତନାର ଶିକାର ହେଇଥିଲେ ଏବଂ ଶେଷରେ ତାଙ୍କୁ ଚାକିରିରୁ ମଧ୍ୟ ବହିଷ୍କାର କରାଯାଇଥିଲା। ଏବଂ ଠିକ୍ ସେହିଦିନ ଯେଉଁଦିନ ରାଜ୍ୟସଭା ନିର୍ବାଚନ ଥାଏ ଏବଂ ପାରାଦୀପ ମେଫେୟାର ହୋଟେଲରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏକତ୍ରିତ ହୋଇଥିଲେ, ସେ ସମୟରେ ଭୁବନେଶ୍ୱର ମେଫେୟାର ସାମ୍ନାରେ ପୀଡ଼ିତା ସୁଚିତ୍ରା ନାମକ ମହିଳା ଜଣକ ଧାରଣାରେ ବସିଥିଲେ ଏବଂ ଶେଷରେ ନ୍ୟାୟ ନ ପାଇ ଆତ୍ମହୁତିର ମଧ୍ୟ ଉଦ୍ୟମ ଦେଇଥିଲେ। ଏବଂ ଏହାପରେ ଏମଡିଙ୍କ ସହିତ ଆଲୋଚନା ହୋଇଥିଲା ଯେ ଯେଉଁ କର୍ମଚାରୀମାନେ ତାଙ୍କୁ ନିର୍ଯାତନା ଦେଇଥିଲେ ସେମାନଙ୍କୁ ଚାକିରିରୁ ବିଦା କରିବା ପାଇଁ ସଫା ସଫା ମନା କରିଦେଇଥିଲେ ଏମଡି ଜଣକ। ଏବଂ ଯାହାକୁ ନେଇ ମହିଳା ଜଣକ ଆଜି ନ୍ୟାୟ ଭିକ୍ଷାରେ ପୁଣି ଦିଲ୍ଲୀପ ରାୟଙ୍କୁ ଦେଖା କରିବାକୁ ଚାହୁଁଛନ୍ତି ଏବଂ ଶତାଧିକ ମହିଳା ତାଙ୍କ ସହିତ ଯୋଗ ଦେଇ ଏବେ ଧାରଣାରେ ବସିଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଛି ଦିଲ୍ଲୀପ ରାୟ ରାଜ୍ୟସଭା ସାଂସଦ ହେବା ପରେ ମହିଳା ଜଣଙ୍କ ସହିତ ଦେଖା କରିବାକୁ ଆସୁଛନ୍ତି କି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ସତ୍ୟଶିବ ମହାନ୍ତି, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଆଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।